କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ ଓଟିଏମ୍ କଲୋନୀ 12 ନମ୍ବର ୱାର୍ଡରେ କାଠ ମାଫିଆଙ୍କ ଆଡ୍ଡାସ୍ଥଳୀରେ କଟକ ବନଖଣ୍ଡ ଡାଳିଯୋଡ଼ା ରେଞ୍ଜ ବନଖଣ୍ଡ ବିଭାଗର ଚଢାଉ ହୋଇଛି। ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ ହୋଇଥିବା ବେଳେ ଦୀର୍ଘ ଦିନ ଧରି ଏଠାରେ ଚୋରା କାଠ କାରବାର ଚାଲି ଆସୁଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗକୁ ଭିତ୍ତି କରି ଆଜି ବନ ବିଭାଗ ପକ୍ଷରୁ ଚଢାଉ କରାଯାଇ କାଠ ମାଫିଆ କ୍ଷୀରୋଦ ଚନ୍ଦ୍ର ତ୍ରିପାଠୀଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଲକ୍ଷାଧିକ ଟଙ୍କାର କାଠ ଓ କାଠ ତିଆରି ଉପକରଣ ଜବତ ହୋଇଛି। ଦୀର୍ଘ ଦିନ ଧରି ଏଠାରେ ଚୋରା କାରବାର ଚାଲୁଥିବା ବେଳେ ବନ ବିଭାଗ କିଭଳି ଏହାର ଟେର୍ ପାଉନଥିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଚଢ଼ାଉରେ ଡାଳିଯୋଡ଼ା ରେଞ୍ଜର ବନପାଳ ଓ ବନ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଏହି ଚଢ଼ାଉ ଆଗକୁ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଚୌଦ୍ୱାର ଫରେଷ୍ଟର ପୁରୁଷୋତ୍ତମ ସାହୁ।
କାଠ ପ୍ରାୟ ଲକ୍ଷାଧିକ ଟଙ୍କାର ହେବ, ଲକ୍ଷାଧିକ ଟଙ୍କାର ହେବ।
ଆଉ କି କି କାଠ ଅଛି ଆପଣ ଯୋଉ ରେଟ୍?
ଅଛି, ଶାଗୁଆନ ଅଛି, ଶାଳ ଅଛି, ଆଉ ଆମ୍ବ ଅଛି।
କ'ଣ କେମିତି ଖବର ପାଇ ଏଠି ଆସି ପହଞ୍ଚିଲେ? କ'ଣ?
ବିଶେଷ ସୂତ୍ରରୁ ଖବର ପାଇକି ଆସିଲୁ, ଦେଖିଲୁ କାଲି ରାତିରେ ପୋଲିସ ବାଲା ସହିତ ଆସିକି ଦେଖିଲୁ। ଆଉ ତିନିଟା ଘରେ ଅଛି। ଆଉ
ଗୋଟେ ସାଧାରଣ ତିନୋଟି ଚାରିଟି ଶ୍ରମିକ, ସରଳ ଶ୍ରମିକଙ୍କର ଅସୁବିଧାର ଫାଇଦା ନେଇ ତାଙ୍କ ଘରକୁ ଇଏ ଭଡ଼ା ସୂତ୍ର ନେଇ ମିସୟୁଜ୍ କରିଛନ୍ତି। ତାଙ୍କ ଭଡ଼ା ସୂତ୍ରରେ ତାଙ୍କ ଘର ନେଇ ଇଏ ଚୋରା କାଠ ଚାଲାଣ ଏବଂ ମାନେ ଜୁଆ ଖେଳରେ ଇଏ ଲୋକ ଖେଳେଇଛନ୍ତି। ଘର ଭିତରେ ସବୁବେଳେ ପାଇଁ କାର୍ଯ୍ୟକ୍ରମ କରୁଥିଲେ ଯେ, ତେଣୁକରି ଯାହା କ୍ୱାର୍ଟର ସେ ଦେଇଛନ୍ତି ସିଏ ବି ଏଠି ପାଖରେ ନାହାନ୍ତି, ତେଣୁକରି ସିଏ ଜାଣିପାରୁନଥିଲେ। ଏଇ କିଛି ଦିନ ହେବ ଆମେ କିଛି ଯୁବକ ଯେଉଁମାନେ ଆମେ ଜାଣିବାକୁ ପାଇଲୁ ଯେ ଏଭଳି ଅନୈତିକ କାର୍ଯ୍ୟ ଚାଲିଛି, ତାପରେ ଆମେ ଆମ ତରଫରୁ ଯାଇକି ଫରେଷ୍ଟ ଅଫିସରେ ଜଣାଇଲୁ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।